କନ୍ଧମାଳର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା କେମିତି ଆସିଥିଲେ ବାଲିଗୁଡ଼ା, ଚାଲନ୍ତୁ ଜାଣିବା ଆଜି ଏହି ଭିଡିଓରେ। ବହୁତ ବର୍ଷ ତଳେ ବାଲିଗୁଡ଼ା ସାନଖେମୁଣ୍ଡି ରାଜ୍ୟ ଭିତରେ ଆସୁଥିଲା, ଆଉ ସାନଖେମୁଣ୍ଡିର ମହାସିଙ୍ଗିରୁ ହିଁ ମା ପାଟଖଣ୍ଡାଙ୍କର କାହାଣୀ ଆରମ୍ଭ ହେଇଥିଲା। କୁହନ୍ତି, ସହସ୍ର ବର୍ଷ ତଳେ ଯେତେବେଳେ ଧରଣୀ ପେନୁ ପାଇଁ ମେରିଆ ବା ନରବଳି ପ୍ରଥା ଥିଲା, ସେତେବେଳେ ଏହି ଅଞ୍ଚଳରେ ହେଇଥିଲା ପ୍ରାକୃତିକ ଦୁର୍ବିପାକ ଆଉ ମହାମାରୀ। ସେତେବେଳେ କନ୍ଧ ସମ୍ପ୍ରଦାୟର ଜଣେ ବୁଢୀ ମାଙ୍କୁ ସ୍ୱପ୍ନରେ ଆସିଥିଲେ ମା ଧୁଣିଆ ଦେଇ। ମା କହିଥିଲେ, ମୁଁ ମହାସିଙ୍ଗିର ବଡ ଡଙ୍ଗରରେ ଅଛି, କିନ୍ତୁ ମୁଁ ସନ୍ତୁଷ୍ଟ ନୁହଁ, ତୁମମାନଙ୍କ ହାତରୁ ଆଉ ପୂଜା ପାଇବାକୁ ଚାହୁଁନି। ତାପରେ ସେ ବୁଢୀ ମା ପଚାରିଥିଲେ, ମା, ତାହେଲେ ଆଉ ଉପାୟ କଣ? ମା କହିଥିଲେ, ତୁମେମାନେ ଚାରିଦିଗକୁ କଜଳ ଆଉ ସିନ୍ଦୁର ଲଗେଇ ତୀର ମାର। ଯୋଉ ଦିଗରୁ ତୀର ଫେରିବନି, ସେଇ ଦିଗରେ ହିଁ ମୋର ପୂଜକ ରହୁଛି। ସେ ଆସିଲେ ହିଁ ଏଇ ଅଞ୍ଚଳରେ ବର୍ଷା ହବ। ତାପରେ ସବୁ ଦିଗକୁ ତୀର ମରାଗଲା ଆଉ ଫେରିକି ମଧ୍ୟ ଆସିଗଲା। କିନ୍ତୁ ବହୁତ ବର୍ଷ ଗଲା ସିନା ପଶ୍ଚିମ ଦିଗରୁ ତୀର ଫେରି ନଥିଲା। ତୀର ଯାଇ ବଲାଙ୍ଗୀରର ଝରାସିଂରେ ପଡିଥିଲା। ତାପରେ ଚାରିଜଣ କନ୍ଧ ସର୍ଦ୍ଦାର ବହୁତ କଷ୍ଟ କରିକି ଯାଇ ଝରାସିଂ ଗଡର ଦେବୀ ମା ପାଟଖଣ୍ଡାକୁ ନେଇ ଆସିଥିଲେ। ତାପରେ ମହାସିଂହ ଗଡରେ ପ୍ରତିଷ୍ଠା ହେଲେ ମା ପାଟଖଣ୍ଡା। ତାର କିଛି ବର୍ଷ ପରେ ମା ଆସିଥିଲେ ବାଲିଗୁଡାକୁ। ଆପଣମାନେ ଆଗରୁ ଜାଣିଥିଲେ କି ଏଇ କଥା? ନିଶ୍ଚୟ କମେଣ୍ଟ ଜଣେଇବେ। ଆଉ ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ଫଲୋ କରିଦେବେ ଏମିତି ଛୋଟ ଛୋଟ ଭିଡିଓ ପାଇଁ। ରହିଲି, ଜୟ ମା ପାଟଖଣ୍ଡା।